ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ କ୍ଲାସ୍ ଆରମ୍ଭ କରୁଛୁ। 2 ଦିନ ଗଣିତର ଭିଡ଼ିଓ ଅପଲୋଡ଼ ହେବା, ତାପରେ ଗୋଟେ ଗୋଟେ ଦିନ ମାନସିକ ଦକ୍ଷତା ଓ ଓଡ଼ିଆ। ଆଜିର ଭିଡ଼ିଓରେ ପଢ଼ିବା ଆମେ ସଂଖ୍ୟାର ପରିଚୟ, ଯାହାକି ଆମେ ଜାଣୁ ଗଣିତରେ 10ଟି ସଂଖ୍ୟା ଅଛି, 0ରୁ 9 ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8, 9। ଏହି ସଂଖ୍ୟାକୁ ବ୍ୟବହାର କରି ଅଙ୍କ ଗୁଡ଼ିଏ ଗଠିତ ହୋଇଥାଏ, ଯାହା ଏକ ଅଙ୍କ, ଦୁଇ ଅଙ୍କ, ଏକ ଅଙ୍କ 0ରୁ 9, ଦୁଇ ଅଙ୍କ 10ରୁ 99। ଏଇଟା ହେଲା ବୃହତ୍ତମ ସଂଖ୍ୟା, ଏକ ଅଙ୍କର ବୃହତ୍ତମ ସଂଖ୍ୟା। ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା। ହେଲା ଏକ ଅଙ୍କ, ଏଇଟା ହେଲା ଦୁଇ ଅଙ୍କ। ତିନି ଅଙ୍କ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, ବୃହତ୍ତମ ସଂଖ୍ୟା 999। ସେହିପରି ଏକ ଦଶ, ଏକ ଦଶ ସଂଖ୍ୟା ହେଉଛି 10 1, ଏକ ଦଶ ସମାନେ 10 1, 100 ସମାନେ 10 10 ବା 100, ଯାହାକି ଆମେ ପଢ଼ୁଅଛୁ। ସେହିପରି 1000, 1000, ସରି, 1000 ସମାନେ 1000 ବା 110 ବା 1000। ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଲେଖିଲା ବେଳେ ଆମେ କମା ବ୍ୟବହାର କରିଥାଉ। ଗୋଟେ ମୁଁ ଉଦାହରଣ ଦେଉଛି, 5039170। ଦେଖ, ଏଇଟା ଆମେ କମା ବ୍ୟବହାର କରୁଛୁ। ତା ଦେଖ, ଯାହାକି 4325 ଗୋଟିଏ ସଂଖ୍ୟା ଦେଇଛି ରେ ଦୁଇର ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ ଦୁଇ କେଉଁଠାନେ ଅଛି? 2 10, 2 10 ବା ଆମେ 20 ସାଂଖ୍ୟିକ ଆମେ ଲେଖୁଛୁ। ମନେକର 4235ରେ ଦୁଇର ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ ଦୁଇ କେଉଁଠାନେ ଅଛି? ଶହ ଠାରେ ଅଛି। 200 ବା 200, ଏ ପ୍ରକାର ଆମେ ଲେଖୁଛୁ। ଗୋଟିଏ ମୁଇଁ ଉଦାହରଣ ଗୋଟେ ଲେଖିଛି, 24038ରେ ଦୁଇର ସ୍ଥାନୀୟ ମାନ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ଅନ୍ତରଫଳ କେତେ? ତ ଜାଣିବାର ଅଛି ଯେ ଅନ୍ତର କହିଲେ ବିୟୋଗ ଧରିବ, ବିୟୋଗ। ସମଷ୍ଟି କହିଥିଲେ, ସମଷ୍ଟି କହିଲେ ଯୋଗ ଦ୍ୱୟ, ଦ୍ୱୟ କହିଥିଲେ ଦୁଇଟି, ଦ୍ୱୟ ଅର୍ଥ ଦୁଇଟି। ଏ କହିଛି 24038ରେ ଦୁଇର ସ୍ଥାନୀୟ ମାନ ମୂଲ୍ୟ ଓ ପ୍ରକୃତ ମୂଲ୍ୟ। ଦୁଇର ସ୍ଥାନୀୟ ମାନ ମୂଲ୍ୟ କେତେ ଅଛି? ଦୁଇର ସ୍ଥାନୀୟ ମାନ ମୂଲ୍ୟ 2000, 20,000। ତାର ପ୍ରକୃତ ମୂଲ୍ୟ 2। ପ୍ରକୃତ ମୂଲ୍ୟ କେତେ? ତାର ପ୍ରକୃତ ମୂଲ୍ୟ ତାର 2 ଏକା। ଏଇଟା ହେଲା ସ୍ଥାନୀୟ ମାନ ମୂଲ୍ୟ, ପ୍ରକୃତ ମୂଲ୍ୟ 2। ମୂଲ୍ୟର ଅନ୍ତର୍ଫଳ, ଅନ୍ତର ଅର୍ଥ ବିୟୋଗ କରିବ। ତ ବିୟୋଗ କରିଦେଉ, କେତେ ଆସିବ? 19,998। ନମ୍ବର 2 ପ୍ରଶ୍ନ ହେଲା 7052କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ସବୁଠାରୁ ବଡ଼ ସଂଖ୍ୟା କେତେ ହେଉଛି? 7520, 7520। ଆଉ ତୁମେ ଟ୍ରାଏ କରବା, ତାର ବଡ଼ ସଂଖ୍ୟା ହେଇପାରବା କି ନାହିଁ। ଏଇଟା ହେଲା 7520 ହେଲା ବଡ଼ ସଂଖ୍ୟା। ତାପରେ ମନେ ରଖିବ, ମନେ ରଖିବ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ଏଇଟା ଗୋଟେ ସୂତ୍ର ଅଛି, ଏଟାକେ ତୁମେ ମନେ ରଖିବ। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ନମ୍ବର 3, ନମ୍ବର 3 ଆଉ ଗୋଟେ ଦେଖୁ। 1 ଲକ୍ଷ, 1 ଲକ୍ଷ କେତେ ହଜାର? 1 ଲକ୍ଷ କେତେ ହଜାର? ଅପସନ୍ ତୁମେ ଦେଇଥିବ 3, 4 ଦେଇଥିବ, 100, 10, 1000, 1। 1 ଲକ୍ଷ କେତେ ହଜାର? ଆଉ ତୁମେ ଲେଖିବ 1 ଲକ୍ଷ, 1 ଲକ୍ଷ ଫାଷ୍ଟ ଆଗେ ଆମେ ସଂଖ୍ୟାରେ ଲେଖୁ। 10, 1, 10, ଶହ, ହଜାର, ଅୟୁତ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଏ କହୁଛି 1 ଲକ୍ଷ କେତେ ହଜାର, ଆମେ ତାକେ ହଜାରେ କର୍ମୁ, ହଜାର। 1, 10, ଶହ, 1, 10, ଶହ, ହଜାର କରୁ। ଏଟା ହଜାର, ଏଇଠାରେ ରଖିଲେ ଆମକେ ହଜାରରେ ହେଉଛି। କେତେ ହଜାର? 100,000, 1,100,000। ନମ୍ବର 4, 6000007ରେ 6ର ସ୍ଥାନୀୟ ମାନ କେତେ? ଅପସନ୍ ଅଛି, ତା ସ୍ଥାନୀୟ ମାନ ଲେଖବ। 1, 2, 3, 4 ଏମିତି ଅପସନ୍ ଦେଇଛି। 6 0 0 6 6 0000600। ଏକ 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ କେନ୍ଠାନେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। କେନ୍ଟା ହେବା? ଅପସନ୍ 3, 1, 10, ଶହ, ହଜାର, ଅୟୁତ, ଲକ୍ଷ। ଅପସନ୍ 3 ହେଲା ରାଇଟ୍ ଉତ୍ତର। ଉଦାହରଣ ଦେଖ, 13020 ରେ 3 ଓ 2ର ସ୍ଥାନୀୟ ମାନ ର ଅନ୍ତରଫଳ ସ୍ଥିର କର। ଅନ୍ତରଫଳ ଅର୍ଥ ବିୟୋଗ କରିବ, ଅନ୍ତର ଅର୍ଥ ବିୟୋଗ କରବାଟା। 3 2ର ସ୍ଥାନୀୟ ମାନ ଆଗେ ଫାର୍ଷ୍ଟ ଲେଖମୁ। 3ର ସ୍ଥାନୀୟ ମାନ କେନ୍ଠାନେ ଅଛେ? 3000, 1, 10, ଶହ, ହଜାର, 3000। 2ର ସ୍ଥାନୀୟ ମାନ 1, 10 ହେଲେ 20। ଦେଲା ସ୍ଥାନୀୟ, 3ର ସ୍ଥାନୀୟ, 2ର ସ୍ଥାନୀୟ ଅନ୍ତରଫଳ 3000 ବିୟୋଗ 20, 0892, 2980 ହେଲା ଉତ୍ତର। ଆଉ ଗୋଟେ ପ୍ରଶ୍ନ, 36036ରେ ଥିବା ଦୁଇଟି 6, ଦୁଇଟି 6ର ସ୍ଥାନୀୟ ମାନର ବିୟୋଗଫଳ କେତେ? ଗୋଟେ ଅଛି 6 ଏକରେ, ଆଉ ଗୋଟେ ଅଛି 1, 10, ଶହ, ହଜାର, 6 ହଜାରରେ ଅଛି। ସ୍ଥାନୀୟ ମାନର ମୂଲ୍ୟ 6000, ଆଉ ଗୋଟେ କେନ୍ଠାନେ ଅଛି? 6 ଏକ ପାଖ ଅଛି, ବିୟୋଗ 6। ଏ ଦେଖ କହିଦେଇଛି ବିୟୋଗ ଫଳ କେତେ। ଏ 6000 ଆମେ 6କୁ ବିୟୋଗ କରମୁ, 4995 ଏ ହେଲା ଉତ୍ତର।